ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଅନନ୍ତ ନାରାୟଣ ଜେନା ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ମେୟର ଥିଲେ, ଏବେ ବିଧାୟକ ପାଇଁ ମନୋନୀତ ହେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ। କ'ଣ କହିବେ, ଏଇ ଯେଉଁ କ୍ୟାମ୍ପେନିଂ ଚାଲିଛି ତା ଭିତରେ କ'ଣ ହୋପ୍ ରହିବ?
ଲୋକମାନଙ୍କ ପାଖକୁ ଯାଇଛୁ, ସୁବିଧା ଅସୁବିଧା କଥା ହେଉଛୁ, କାରଣ 15 ବର୍ଷ ଧରି ମ୍ୟୁନିସିପାଲିଟି ଥିଲୁ। ବର୍ତ୍ତମାନ ଆହୁରି ଲୋକମାନଙ୍କ କ'ଣ ସମସ୍ୟା ଅଛି, ସେ ସମସ୍ୟା ଆଗାମୀ ଦିନେ କେମିତି ନବୀନ ବାବୁଙ୍କ ସରକାର ଏଇ ଲୋକମାନେ, ଏଇମାନେ ହେଉଛନ୍ତି ଭୁବନେଶ୍ୱରର କର୍ମଦାତା, ଏଇମାନେ ହେଉଛନ୍ତି ସବୁବେଳେ କାମ କରି ରାସ୍ତାଠୁ ଡ୍ରେନ୍ଠୁ ଲାଇଟ୍ଠୁ ଆରମ୍ଭ କରି ଆଜି ଭୁବନେଶ୍ୱରକୁ ନେଇକି ଏଇମାନେ ସ୍ମାର୍ଟ ସିଟି କରିଛନ୍ତି, ସାରା ଭାରତବର୍ଷ ସାରା ପୃଥିବୀରେ ପହଞ୍ଚେଇଲେ। ତେଣୁ ଏମାନଙ୍କ ପାଇଁ କର୍ତ୍ତବ୍ୟ କରିବା ନିହାତି ଆବଶ୍ୟକତା ଅଛି ଏବଂ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର। ମୁଁ ସେଥିପାଇଁ ନେଇଛି, ମୋର ହେଉଛନ୍ତି ଏମାନେ ଭଗବାନ ଏବଂ ଏମାନଙ୍କ ପାଖକୁ ଆଜି ପ୍ରଥମେ ଆସିଛି, ଏମାନଙ୍କ ଆଶୀର୍ବାଦ ନେଉଛି, ଏମାନଙ୍କ ପାଖରେ ବୁଝୁଛି କ'ଣ ଆଉ ଅଛି। ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏମାନଙ୍କ ସହିତ ରହିବି ମଧ୍ୟ। ତେଣୁକରି ମୋ ନିଷ୍ପତ୍ତି, ଏମାନେ ଯେପର୍ଯ୍ୟନ୍ତ ଭଲରେ ରହିନାହାନ୍ତି ସେପର୍ଯ୍ୟନ୍ତ ମୋର ସଂଗ୍ରାମ ରହିବ। କାରଣ ନବୀନ ବାବୁ ବହୁତ ଯୋଜନା କରିଛନ୍ତି, ଏମାନଙ୍କର ମୁଣ୍ଡ ଉପରେ ଛାତ ହେବ, ଏମାନେ ଖୁସିରେ ରହିବେ, ଏ ଭୁବନେଶ୍ୱର ଆହୁରି ହସିବ, ସାରା ପୃଥିବୀରେ ଏକ ନମ୍ବର ହେବ।
ଯେତେବେଳେ ସବୁଆଡ଼େ ପରିବର୍ତ୍ତନର କଥା ଉଠୁଛି, ତା ଭିତରେ ମଧ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କେମିତି ଟ୍ୟାକେଲ୍ ହେବ? ଯେହେତୁ ଏବେ ପରିବର୍ତ୍ତନକୁ ନେଇକି ଲୋକମାନେ ଧୀରେ ଧୀରେ ମାଇଣ୍ଡ ସେଟ୍ କଲେଣି, ତା ଭିତରେ ଗୋଟେ ବିଜେଡି ବିଧାୟକ ପ୍ରାର୍ଥୀ ହିସାବରେ କ'ଣ ରହିବ ଆପଣଙ୍କର ଷ୍ଟ୍ରାଟେଜି?
ଆମର ଗୋଟେ ଜିନିଷ ସବୁବେଳେ ବିଶ୍ୱାସ, ପଦପଦବୀରେ ଆମର ନଥାଏ ଆଶା ଲାଳସା, ଆମର ଥାଏ ଲୋକମାନଙ୍କ ସାଙ୍ଗରେ କେମିତି ରହିବା। ଆପଣମାନେ ଦେଖୁଥିବେ ଜନସମୁଦ୍ର, ଲୋକମାନେ ସମସ୍ତେ ଘରୁ ବାହାରିକିରି ଆମ ସାଙ୍ଗରେ ବୁଲୁଛନ୍ତି। ତାଙ୍କର ସମସ୍ତ ସଦା ସୁଆ ନବୀନ ବାବୁ ସରକାର, ତାଙ୍କର ହେଲା ଶଙ୍ଖ ଚିହ୍ନ, କାରଣ ସେଇ ସରକାର ତାଙ୍କୁ ଟଙ୍କିକିଆ ଚାଉଳ ଦେଇଛି, ମମତା ଯୋଜନା କରିଛି, ହରିଚନ୍ଦନ ଯୋଜନା କରିଛି। ଆଜି ବିଶ୍ୱାସ ଅଛି ତାଙ୍କର ମୁଣ୍ଡ ଉପରେ ଛାତ ନିଶ୍ଚୟ ନବୀନ ସରକାର କରିବ। ସେ ପରିବର୍ତ୍ତନ ନାହିଁ, ସବୁବେଳେ ସେଇ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସବୁବେଳେ ଶଙ୍ଖ ବାଜିବ ସମସ୍ତଙ୍କ ଘରେ, ସମସ୍ତେ ମଧ୍ୟ ହସିବେ। ଆଉ ଆମେ ଏଇ ଆସ୍ଥା ରଖିକି ଆମେ ନିଶ୍ଚିତ ବିଜୟ ହେବ ବୋଲି ଆମର ନିଶ୍ଚୟ ଅଛି।
ନାଇଁ, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ଆପଣଙ୍କର ଅଛନ୍ତି, ଯଦି ବିଜେପି କଥା କହିବା ଏବଂ କଂଗ୍ରେସ କଥା କହିବା, କେତେ ମାର୍ଜିନରେ, ଯେହେତୁ ଆପଣଙ୍କର ଅଲରେଡ଼ି ଦବଦବା ଅଛି ଏବଂ ଲୋକମାନଙ୍କ ପାଖକୁ କହିବାକୁ ବି ପଡ଼ିବନି, ଯିବାକୁ ବି ପଡ଼ିବନି, କାରଣ ସ୍ମାର୍ଟ ସିଟିର ସଫଳ ନମୁନା ଆପଣ ଦେଖାଇ ସାରିଛନ୍ତି, ତଥାପି?
ପ୍ରଥମେ ହେଉଛି ନାହିଁ, ଆମେ ଲୋକମାନଙ୍କ ପାଖରେ ଆମେ ସବୁ କହିବାନି, ଲୋକମାନଙ୍କର ଅନେକ ଗୁଡ଼ିଏ ଆହୁରି ମଧ୍ୟ କାର୍ଯ୍ୟ ହେଇନି, ଲୋକମାନେ ଅଛନ୍ତି, ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ। ଆମେ ଲୋକାଲର ଯେଉଁମାନେ କର୍ପୋରେଟର ମାନେ ଅଛନ୍ତି, ଆମ ସବୁ ଛାତ୍ର ଦେଖିବେ, ଯୁବ, ମହିଳା ସମସ୍ତେ ମିଶିକି ବୁଲୁଛୁ। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ କେମିତି ଆଗାମୀ ଦିନରେ, ମୁଁ କହିଲି ଆପଣ ଯେ ପଦପଦବୀ ଲାଳସା, ଲୋକମାନଙ୍କର କେମିତି ସୁବିଧା ସୁଯୋଗ ହେବ ଆଉ ଯୋଜନା କେମିତି ସେମାନେ ପାଇପାରିବେ, ଏଇଟା ହେଉଛି ମୁଖ୍ୟ ମୁଦ୍ଦା। ଆଶା କରିବୁ ଲୋକମାନଙ୍କ ନିଶ୍ଚିତ ଏଇ ଆଗାମୀ 5 ବର୍ଷ ଯେଉଁ ନବୀନ ବାବୁ ଆସିବେ, ଅନେକ ଗୁଡ଼ିଏ ସେମାନଙ୍କ ପରିବର୍ତ୍ତନ ହେବ। ଆମ ଭୁବନେଶ୍ୱର ୱାର୍ଲଡର ଯେଉଁ ମାନଚିତ୍ର 18 ଅଛି, ଏକକୁ ଆସିବ ମଧ୍ୟ।
ଏମିତି କ'ଣ ଗୋଟେ ଆଟ୍ରାକ୍ଟିଭ ଜିନିଷ କହିବେ ଯୋଉଟା ବୁନୁ ଭାଇଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ସେ ଯଦି କିଛି ଆଶ୍ୱାସନା ବି ଲୋକଙ୍କୁ ନ ଦିଅନ୍ତି ସେଇଟାକୁ ନେଇକି ଜିତିବେ?
ମୁଁ ସବୁବେଳେ ହସେ, ଅନ୍ୟକୁ ହସାଇବା ଚେଷ୍ଟା କରେ ଏବଂ ସମସ୍ତେ ଭାଇଚାରା ରହୁ, ସମସ୍ତେ ଆମ ଭିତରେ ଭଲ ଗୋଟେ ବାତାବରଣ ହଉ। ଓଡ଼ିଆ ଘରେ 12 ମାସ 13 ପର୍ବ, ଆମେ ଓଡ଼ିଆ, ଆମେ ଗର୍ବିତ, ଆମେ ସମସ୍ତେ ଏକ। ନବୀନ ବାବୁ ଆମର ନେତା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଦଳ ବିଜୁ ଜନତା ଦଳ।
ଶେଷ କ୍ୱେଶ୍ଚିନ୍ ରହିବ, ଆଜି ଯୋଉ ଏଡିଏମ୍ ଅଫିସ ପାଖରେ ଯେଉଁଭଳି ଭାବରେ ଧାରଣା ଦେଇଛନ୍ତି, ଆପଣଙ୍କର ଯେଉଁ ବିଡିଏର ଅଧ୍ୟକ୍ଷ ପଦରେ ଆପଣ ଯେଉଁ ଇସ୍ତଫା ନ ଦେଇକି ନୋମିନେସନ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଉଠୁଛି, ତାକୁ ନେଇ କ'ଣ କହିବେ?
ଅଲରେଡ଼ି ନମିନେସନ୍ ସରିକି ମୋତେ ମଧ୍ୟ ଡିକ୍ଲାରେସନ୍ ସରିଯାଇଛି। କାଗଜପତ୍ର ଫାଇଲ୍ ଦେଖିକି ହେଲା, ଭୋକ ବିକଳେ ତାଟିଆ କାମୁଡ଼ିଲେ ହେବ ନାହିଁ। ଅଲ୍ the document ଯାହା ଅଛି ଗଭର୍ଣ୍ଣମେଣ୍ଟର ପାରାଫାଇନାନ୍ସରେ ମୁଁ ଭେରି ଆୱାର, ଭେରି କସସ୍। ବିଡିଏର ପୁରା already government order, urban department resignation order ସହିତ ମୁଁ ନମିନେସନ୍ ବେଳେ ଦାଖଲ କରିଛି ମଧ୍ୟ।
ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଶୁଣୁଥିଲେ କି ନୋମିନେସନ ସରିଯାଇଛି ଏବଂ ଯେଉଁ ୱାର୍ଡକୁ ସେ ନିଜେ କର୍ପୋରେଟର ଥିଲାବେଳେ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଲୋକଙ୍କ କଥା ଶୁଣୁଥିଲେ, ତାରି ଭିତରେ ଦେଇକି ସେଇ ଲୋକମାନଙ୍କର, ସେଇ ରାଜଧାନୀବାସୀଙ୍କର କିଭଳି ଭାବରେ ବିକାଶ ହେବ ତାକୁ ନେଇ ଆଜେଣ୍ଡା ଫିକ୍ସ କରିଛନ୍ତି ଏବଂ ତା ସହ ପଜିଟିଭନେସକୁ ନେଇକି ଯାଇଛନ୍ତି, ଯାହା ତାଙ୍କୁ ଜିତିବାରେ ସହାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9।